ଭିସୁଟର 100 ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଭିନ୍ନ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଛାତ୍ରଛାତ୍ରୀଙ୍କ ଉପରେ କଟକଣା ଲଗାଯାଇଛି। ମେଡାଲ ଏକାଡେମୀ ପୁରସ୍କାର ସହ ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭିସୁଟର 100 ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଭିନ୍ନ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଛାତ୍ରଛାତ୍ରୀଙ୍କ ଉପରେ କଟକଣା ଲଗାଯାଇଛି। ମେଡାଲ ଏକାଡେମୀ ପୁରସ୍କାର ସହ ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, କ'ଣ ସୂଚନା ରହୁଛି? 100 ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଯେତେବେଳେ ବୁର୍ଲାର ଏକ ଅନୁଷ୍ଠାନ ବା ଶିକ୍ଷା ଅନୁଷ୍ଠାନ ଆମେ କହିପାରିବା ଏବଂ ଯେତେବେଳେ ଶିକ୍ଷା ଅନୁଷ୍ଠାନର 100 ଷ୍ଟୁଡେଣ୍ଟଙ୍କ ଉପରେ ଏ ଦାୟିତ୍ୱ ଦିଆଯାଇଥିଲା ଯେ କମ୍ ସେ କମ୍ କିଭଳି ଭାବେ ଶୃଙ୍ଖଳିତ ଭାବେ ଥିବେ, କିନ୍ତୁ ଯେତେବେଳେ ସେଇ 100 ଜଣ ବିଶୃଙ୍ଖଳିତ ହେଲେ, ଇନଡିସିପ୍ଲିନ୍ ହେଲେ, ତାଙ୍କ ଉପରେ ଏ ଏଗେନଷ୍ଟ ତାଙ୍କ ଆକ୍ସନ୍ ନିଆଯିବ ମଧ୍ୟ କୁହାଯାଉଛି, ଯାହା ବର୍ତ୍ତମାନ ସମୟରେ ଭିସୁଟ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏବଂ ଶକ୍ତି ବଡ଼ କଥା ହେଲା ଯେ ତାଙ୍କର ଉପସ୍ଥାନ ହେଉ ଏବଂ ଅନ୍ୟପଟେ ଭିସୁଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି ବା ଯେଉଁ ଯେଉଁ ଗାଇଡ଼ଲାଇନ୍କୁ ମାନିବା କଥା ତାହା ମାନୁନାହାନ୍ତି ଏବଂ ବିଶେଷ କରି ନଈକୁ ଗାଧେଇ ଯିବା କଥା ହେଉ, ଅନ୍ୟପଟେ ପାୱାର କେନାଲକୁ ଗାଧେଇ ଯିବା କଥା ହେଉ, ଏଭଳି ଅନେକ ଷ୍ଟ୍ରିକ୍ଟ ଗୋଟେ ଆକ୍ସନ୍ ତାଙ୍କ ଏଗେନଷ୍ଟ ନିଆଯାଇଛି ବର୍ତ୍ତମାନ ସମୟରେ। ଏବଂ ଯେଉଁ ଡିସିପ୍ଲିନାରୀ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବରେ କୁହାଗଲା ଯେ ଭିସୁଟ୍ ତାର ଷ୍ଟୁଡେଣ୍ଟମାନଙ୍କୁ ବିଶେଷ କରି 10ଟି ଗାଇଡ଼ଲାଇନ୍ ଦେଲା ଏବଂ ଏଇ ଗାଇଡ଼ଲାଇନ୍କୁ ଯେତେବେଳେ ଷ୍ଟୁଡେଣ୍ଟ ମାନୁନାହାନ୍ତି ବର୍ତ୍ତମାନ ସମୟରେ, ଏବଂ ଆମେ କହିପାରିବା ଏହା ହେଉଛି ପ୍ରାଇମେରୀ ଆକ୍ସନ୍। ଏବଂ ଭିସୁଟ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ କହିଛନ୍ତି ଯେ ଆଗକୁ ମଧ୍ୟ ଯିଏ ବା ହେଉନା କାହିଁକି, ଯଦି ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, 10 ଗାଇଡ଼ଲାଇନ୍ ଦିଆହେଇଛି, ତାକୁ ଯଦି ନ ମାନିବ ତାଙ୍କ ଏଗେନଷ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। କିନ୍ତୁ ଶକ୍ତି ବଡ଼ କଥା ହେଲା, ଯାହା ଆଗରୁ ମଧ୍ୟ ମୁଁ କହୁଥିଲି, ଯେଉଁଭଳି ଭାବରେ ପାଣି ଅଛି ହୀରାକୁଦରେ ବର୍ତ୍ତମାନ ସମୟରେ ବା ଭିସୁଟ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ମନା କରୁଛନ୍ତି, କିନ୍ତୁ ସେହି ସ୍ଥାନକୁ ଗାଧେଇ ଯାଉଛନ୍ତି ଏବଂ ଅନେକ ସମୟରେ ଯାହା ଆମେ ଦେଖିଛୁ କି ଛାତ୍ରଛାତ୍ରୀ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ପାଣିରେ ବୁଡ଼ି। ଏବଂ ତା ସହିତ ଯେଉଁ ସମୟରେ ବାହାରକୁ ଯିବା ପାଇଁ ମନା କରାହେଇଛି, ଯେଉଁ ସମୟରେ ବୁଲିବା ପାଇଁ ମନା କରାହେଇଛି ବା ବିଶେଷ କରି ସନ୍ଧ୍ୟା 7ଟା 8ଟା ପରେ ପରେ ଯିବା ପାଇଁ ଗୋଟେ ମନା ଅଛି ବା ଷ୍ଟ୍ରିଟ୍ ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ଖାତିର କରୁନାହାନ୍ତି ଷ୍ଟୁଡେଣ୍ଟ। ତେଣୁ ଏ କଥା ଆମେ କହିପାରିବା, ଏହା ସହ ଯେଉଁ ଯାହା ମଧ୍ୟ ମୁଁ କହୁଥିଲି କି 10 ଗାଇଡ଼ଲାଇନ୍ ଅଛି, ତାକୁ କେହି ମାନୁନାହାନ୍ତି ଏବଂ ଯାହାଫଳରେ କର୍ତ୍ତୃପକ୍ଷ ବାଧ୍ୟ ହୋଇଛନ୍ତି ଯେ ଏହା ବାଧ୍ୟ ହୋଇଛନ୍ତି ବା ଖେଳକୁଦ କରିବା କଥା ହଉ, ଖେଳକୁଦ କରିପାରିବେ ନାହିଁ, କୌଣସି ପ୍ରକାର ମେଡାଲ ନେଇପାରିବେ ନାହିଁ ଏବଂ ଏହା ସହିତ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଇଛି ବା ଫାଇନ୍ ଦେବେ। ଅର୍ଥାତ୍ ତାଙ୍କ ପ୍ୟାରେଣ୍ଟସକୁ ମଧ୍ୟ ଗୋଟିଏ କଥା କୁହାଯାଉଛି, ଯଦି ଜଣେ ଭିସୁଟ୍ରେ ପାଠ ପଢ଼େ ତାହେଲେ ଭିସୁଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି ତାହା ମାନିବାକୁ ବାଧ୍ୟ ଏବଂ ଯଦି
ଗାଇଡଲାଇନ୍ ରହିଛି ଭିସୁଟ୍ର ତାକୁ ମାନିବାକୁ ବାଧ୍ୟ, ନଚେତ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।